ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଟକିଂ ଷ୍ଟାର ହାପିର ଆଉ ଏକ ଛୋଟ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ପାଖେଇ ଆସୁଛି ଦଶହରା, ଆଉ ଦଶହରା ପର ପରେ ଆମର ରହିଛି କୁମାର ପୂର୍ଣ୍ଣିମା। ଏଇ କୁମାର ପୂର୍ଣ୍ଣିମା କଥାରୁ ମୁଁ ଆପଣମାନଙ୍କୁ ଗୋଟେ ବଢ଼ିଆ କଥାଟେ କହିବି। ସାଙ୍ଗମାନେ, ଆଗରୁ କୁମାର ପୂର୍ଣ୍ଣିମା ହେଲେ ଗାଁ ଗାଁ କେଜାଣି କାହିଁକି ହସି ଉଠେ। କୁଆଁରୀମାନଙ୍କର କୁଆଁର ପୂର୍ଣ୍ଣିମାରେ ଖେଳକୁଦରେ ଗାଁ ଦାଣ୍ଡ ମାନେ ହସି ଉଠେ। କିନ୍ତୁ ଆଜି ଭାଗ୍ୟର ବିଡ଼ମ୍ବନା, ମାନେ ବର୍ତ୍ତମାନ ଆଉ ସେସବୁ ଦୃଶ୍ୟ ଦେଖିବା ପାଇଁ ମିଳୁନାହିଁ, କାରଣ ସମାଜ ଆଧୁନିକତାର ବଶବର୍ତ୍ତୀ ହେଇସାରିଛି। ଆଉ କୁଆଁରୀ ଝିଅମାନେ ଆଉ ସେ ଖେଳକୁଦକୁ ପସନ୍ଦ କରୁନାହାନ୍ତି। ମୋବାଇଲ ଅଛି ତ ଜୟ ଜୟକାର। କିନ୍ତୁ ସାଙ୍ଗମାନେ, ଆମ ଗାଁରେ ବଞ୍ଚିକି ରହିଛି, ଯାହା ହଉ ମୋତେ ଭାରି ଖୁସି ଲାଗିଲା। ଏଇ କୁଆଁର ପୂର୍ଣ୍ଣିମା ପାଇଁ କୁଆଁରୀ ଝିଅମାନେ ବିଭିନ୍ନ ପ୍ରକାର ଖେଳକୁଦ ଜାରି ରଖିଛନ୍ତି। ତା ସହିତ ଗୋଟେ ନିଆରା କାର୍ଯ୍ୟକ୍ରମ ଆଜି ରଖିଛନ୍ତି ସ୍ୱତନ୍ତ୍ର ଭାବେ, ନାଟ୍ୟ ରୂପାନ୍ତର। ଯେମିତି ଆମ ଓଡ଼ିଆ ପରମ୍ପରାରେ ଝିଅ ପୁଅ ବାହାଘର ହେଲେ ରୀତିନୀତି ଯେମିତି ସବୁ ରହିଛି, ସେମିତି ନାଟ୍ୟ ରୂପାନ୍ତର ଗୋଟେ ଇଏ କରିବେ। ଯାହା ହଉ, କୁମାର ପୂର୍ଣ୍ଣିମା ପର୍ଯ୍ୟନ୍ତ ବିଭିନ୍ନ ପ୍ରକାରର, ମାନେ ଯେମିତି କହିବା ଗାଁ ଦାଣ୍ଡରେ ଖେଳିବା ସହିତ ବିଭିନ୍ନ ପ୍ରକାର ବେଶଭୂଷା ହେଇ ଗାଁରେ ବୁଲିବା। ତା ଦେହରୁ ଜ୍ୱଳନ୍ତ ଉଦାହରଣ ଆଜି ସେମାନେ ଗୋଟେ ପ୍ରସ୍ତୁତ କରୁଛନ୍ତି, ପୁଅ ଝିଅ ବାହାଘର ହେଲେ ରୀତିନୀତି କ'ଣ ସବୁ ରହିଛି ଆମ ଓଡ଼ିଆ ପରମ୍ପରା ଅନୁଯାୟୀ। ଆଉ ସିଦ୍ଧାନ୍ତ ଆମର ଅଛି ମେଣ୍ଟୁଆଟା, ସିଏ ଅଛି ଆଜି, ମାନେ ସେ ଯେଉଁ କାର୍ଯ୍ୟକ୍ରମଟି କରୁଛନ୍ତି, ସିଦ୍ଧାନ୍ତ ସେଥିରେ ଅଛି। ଆଉ ମୋତେ ବି ଆଜି ଫୋନ୍ କରିଥିଲା, କହିଲା ମୁଁ ଯିବା ପାଇଁ ମୋତେ କହିଛି। ଆଉ ଆଜିର ଭିଡ଼ିଓଟି ରହିବ ତାରି ଉପରେ ରହିବ। ଦେଖିବା କେମିତି କ'ଣ ରହୁଛି। ଆମ ଗାଁର କୁଆଁରୀମାନେ ଛୋଟ ବଡ଼ ଝିଅ ସମସ୍ତେ ମିଶିକି ଗୋଟେ ନାଟ୍ୟ ରୂପାନ୍ତର କରୁଛନ୍ତି, ଝିଅ ପୁଅ ବାହାଘର କେମିତି କ'ଣ କରାଯାଏ। ଆପଣମାନେ ଭିଡ଼ିଓ ସହିତ ଯୋଡ଼ି ହେଇଥାନ୍ତୁ ଆଉ ସନ୍ଧ୍ୟା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ସାଙ୍ଗମାନେ, ଆଜିଠାରୁ କୁଆଁର ପୂର୍ଣ୍ଣିମା ରହିଲାଣି ପ୍ରାୟ 10-12 ଦିନ, କିନ୍ତୁ ଆମ ଗାଁରେ ଆଜିଠାରୁ ସବୁ କୁଆଁର ପୂର୍ଣ୍ଣିମା ପାଇଁ ପୂର୍ବ ପ୍ରସ୍ତୁତି ଜାରି ରହିଛି। ଯେମିତି ମୁଁ କହିଲି, କୁଆଁରୀ ଝିଅମାନେ ବିଭିନ୍ନ ପ୍ରକାର ବେଶଭୂଷା ହେଇ ତାଙ୍କର ଖେଳିବାରେ ବ୍ୟସ୍ତ ଅଛନ୍ତି। ଚାଲନ୍ତୁ ଦେଖିବା, ସନ୍ଧ୍ୟା ସମୟ ହେଇଗଲାଣି, ଏବେ ଯିବା ଦେଖିବା କେମିତି କ'ଣ ପ୍ରିପାରେସନ୍ ଚାଲିଛି। ଆଜି ଆମ ଗାଁରେ ଗୋଟେ ନାଟ୍ୟ ରୂପାନ୍ତର, ଯେମିତି ଆମର ବାହାଘର କରାଯାଏ, ଓଡ଼ିଆ ଘରର ଯେଉଁ ପରମ୍ପରା ରହିଛି, ଗୋଟେ ନାଟ୍ୟ ରୂପାନ୍ତର ହେଉଛି। ଆମ ଗାଁର ସବୁ ପିଲାମାନେ ଏଇ ନାଟକଟିକୁ ସୁଚାରୁ ରୂପେ ତୁଲାଉଛନ୍ତି। ଦେଖିପାରୁଥିବେ, ଆକୁ ଚିହ୍ନନ୍ତୁ ଇଏ କିଏ? ଏ ରହିଲା ରାଜା। ରାଜା ଆମର ଆଜି, ରାଜା ତୋର କ'ଣ ରୋଲ୍? ନନା, ନନା ଅଛି। ଆଉ ସିଦ୍ଧାନ୍ତ, ତୋର ରୋଲ୍ ଆଜି?
ମଝି ମଝି।
ହଁ, ମଧ୍ୟସ୍ଥି ସିଦ୍ଧାନ୍ତ ଅଛି। ଆଉ ତୁ କାହାର ଭାଇ? ରେଡି। ଆଉ ତୁ?
ମୁଁ ପୁଅର ବାପା।
ପୁଅର ବାପା, ରେଡି। ଆଉ ତୁ?
ମୁଁ ଝିଅର ଭାଇ।
ଝିଅର ହଁ, ଖାଲି ଏବେ ବାକି ରହିଲା ଝିଅ ଆସିଲା, ଆପଣମାନେ ଦେଖିବା।
ଭାଇ।
ଆଉ ଇଏ ଦି ଜଣ ରହିଲେ ଯେଉଁ ନାଟ୍ୟ ରୂପାନ୍ତର ହେଉଛି, ଝିଅ ଆଉ ପୁଅ। ଦେଖିପାରୁଥିବେ କେତେ ସୁନ୍ଦର ଯୋଡ଼ି। ଆଉ ପୁଅ ରୋଲ୍ ଯିଏ କରିଛନ୍ତି ସେ ଅରଖ ପୁଅ, ଆଉ ଝିଅ ଯିଏ ହେଲେ ସେ ବେବି ଡଲ୍। ପୁରା ଯୋଡ଼ିଟା ପୁରା ଏକ ନମ୍ବର ହେଇଛି। ସବୁଠାରୁ ଅଧିକ ଶ୍ରେୟ ଦେବା ପାଇଁ ପଡ଼ିବ ଯିଏ ମିଡ଼ିଏଟର ଥିଲେ, ଯାହା ହଉ କି ଯୋଡ଼ି କରିଛନ୍ତି ମିଡ଼ିଏଟର, ମାନିବା ପାଇଁ ପଡ଼ିବ। ଆଉ ଗୋଟେ କଥା, ସବୁଠାରୁ ବଡ଼ ଇଣ୍ଟରେଷ୍ଟିଂ ଜିନିଷ ହେଉଛି, ଦେଖନ୍ତୁ ନନା, ଆମ ଗାଁ ବୁଢ଼ା ପଣ୍ଡିତ, ପୋଥି ପୁରାଣରେ ଅଗାଧ ଜ୍ଞାନ ସବୁ ବାଟିକି ପିଇ ଦେଇଛି। ପଢୁନି କ'ଣ ନନା? ପଢୁନି ନା ପଇଲା? ପଢୁନି, ଏ ବର୍ଷ ପଢିବନି ବୋଧେ। ବାହାର କର, ବାହାର କର, ଡେଟ୍ ଗୋଟେ ବାହାର କର। ଆଉ ବର୍ତ୍ତମାନ ବାକି ରହିଲା ଆଜି ସୁକୃତ। ଆଜି ସୁକୃତ ନା ସୁକୃତ ନା କ'ଣ କହନ୍ତି, କ'ଣ ସେଟା କହନ୍ତି, ନିର୍ବନ୍ଧ ନା? ସାଙ୍ଗମାନେ, ଏବେ ଚାଲନ୍ତୁ ଦେଖିବା, ମାନେ ଆରମ୍ଭରୁ ଆଗେ ପୁଅ ଘର ଲୋକ ସବୁ ଝିଅ ଘରେ ଆସି ପହଞ୍ଚିଛନ୍ତି, ଆଉ ତାଙ୍କୁ କେମିତି କ'ଣ ପାଛୋଟି ଆଣୁଛନ୍ତି ଝିଅ ଘରର ଲୋକ, ଟିକେ ଦେଖିବା ଗେଟ୍ ପାଖରୁ। ଟିକେ ଚାଲନ୍ତୁ ପଛକୁ ଫେରିଯିବା। ଏବେ ପୁଅ ଘରର ସବୁ କୁଣିଆ ପହଞ୍ଚିଗଲେ ଝିଅ ଘର ପାଖରେ। ସନ୍ଧ୍ୟା 7 ଘଟିକା ସମୟ ବର୍ତ୍ତମାନ। ଦେଖିପାରୁଥିବେ ସବୁ ପୁଅ ଘରୁ କିଏ କିଏ ଆସିଛନ୍ତି, ନିଜେ ଜୋଇଁ ପୁଅ ବି ଆସିଛନ୍ତି ରେ ବାପ। ଆଉ ପୁଅର ଭାଇ ଭାଉଜ ମିଡେଟ୍ରି କିନ୍ତୁ ରେଡ଼ି। ଆଉ ସବୁଠାରୁ ଇଣ୍ଟରେଷ୍ଟିଂ ପର୍ସନ୍ ଅଛନ୍ତି ନନା, ଆମ ଗାଁ ବୁଢ଼ା ପଣ୍ଡିତ ରାଜା ଆମର ଅଛି ନନା ରୋଲରେ। ଏବେ ଝିଅ ଘରର ଲୋକମାନେ ତାଙ୍କୁ ଘର ଭିତରକୁ ଦଣ୍ଡବତ କଲେଣି। ଆଗେ ଆମର ମିଡିଏଟରି ଯିଏ ଏବେ ଘର ଭିତରକୁ ପାଛୋଟି ନେଉଛନ୍ତି।
ଏଠି ସାଙ୍ଗମାନେ ଦେଖନ୍ତୁ, ସାଜସଜା ପୁରା ହେଇ ସାରିଛି ଆଉ ମୁଦି ମଧ୍ୟ ରଖାହେଇଛି, ରିଙ୍ଗ ସେରିମନି କରାଯିବ ଆଉ ଏଠି କେକ୍ କଟାଯିବ, ସେଲିବ୍ରେସନ୍ ହେବ। ଯେହେତୁ ଆଜି ନିର୍ବନ୍ଧ, ନଡ଼ିଆ ଯାହା ସବୁ ଦରକାର ଆମ ଓଡ଼ିଆ ପରମ୍ପରା ଅନୁସାରେ ନିର୍ବନ୍ଧରେ ଯାହା ସବୁ ଦରକାର, ଗୋଲାପ ଫୁଲ ବି ରହିଛି, ସଜ ଗୋଲାପ ଫୁଲ, ନଡ଼ିଆ ଯାହା ସବୁ ଦରକାର ସେସବୁ ରହିଛି ଆଉ ଡେକୋରେସନ୍ ବି କରାଯାଇଛି। ଏପଟେ ଜୋଇଁ ପୁଅ ଯିଏ ହେବେ ସିଏ ବସି କ'ଣ ମୋବାଇଲ ଚଲେଇଲେଣି, ଇନଷ୍ଟା ଚଲେଇଲେଣି। ଘର ଭିତରକୁ ଯେହେତୁ ମିଡେଟ୍ରି, ମାନେ ପୁଅ ଘରର କୁଣିଆମାନଙ୍କୁ ଘର ଭିତରକୁ ନେଉଛନ୍ତି। ନନାଙ୍କୁ ଟିକେ ଭଲ କିରି ବସାନ୍ତୁ। ରେ ବାପ, ପୁଅ ପକେଟରେ ସଜ ଗୋଲାପ ଫୁଲ ସେ ଆଣିଛି ତାର କନିଆ ପାଇଁ। ଆଉ ଏବେ ଝିଅ ଘରେ ସବୁ ପହଞ୍ଚିଗଲେ ପୁଅ ଘରର କୁଣିଆ ମାନେ। ସେମାନଙ୍କର ଚର୍ଚ୍ଚା ବର୍ତ୍ତମାନ କରାଯିବ, ତାପରେ ଝିଅ ଆସିବ। ଯାହା ଗୋଟେ ବଢ଼ିଆ ଜିନିଷଟେ କରିଛନ୍ତି ଆମ ଗାଁ ପିଲାମାନେ କୁମାର ପୂର୍ଣ୍ଣିମା ଉପଲକ୍ଷେ। ଓଡ଼ିଆ ପରମ୍ପରା ଯେମିତି ରୀତିନୀତି ରହିଛି, ବିବାହ କାର୍ଯ୍ୟ ଯେଉଁଭଳି ଭାବରେ ସମ୍ପନ୍ନ କରାଯାଏ, ମାନେ ବିବାହ ପୂର୍ବରୁ ଯେମିତି ଆମର ରହିଛି ରୀତିନୀତି ରହିଛି, ଝିଅ ଘରର ପୁଅ ଘରକୁ ଯିବେ ଦେଖିବା ପାଇଁ, ପୁଅ ଘରର ଝିଅ ଘରକୁ ଯିବେ ଦେଖିବା ପାଇଁ। ତାପରେ ନିର୍ବନ୍ଧ କାର୍ଯ୍ୟ ରହିଛି, ଯେଉଁ ଥାଳି ଟେକା ହେବ ଦୁଇ ସମୁଦିଙ୍କ ମଧ୍ୟରେ, ସେସବୁ ଜିନିଷ। ଯାଉ ଏକ ଭଲ ପ୍ରୟାସ, ଭଲ ନାଟ୍ୟ ରୂପାନ୍ତର ଆମ ଗାଁର ପିଲାମାନଙ୍କ ଦ୍ୱାରା। ଏବେ ପରିଚୟ ଆଦାନ ପ୍ରଦାନ ହେଉଛି ଝିଅ ଘର ଏବଂ ପୁଅ ଘରର ମେମ୍ବରମାନଙ୍କ ଭିତରେ। ଏବେ ବାକି ରହିଲା ଝିଅ କେତେବେଳେ ଆସିବେ। ଏବେ ଆସିଗଲେ ଝିଅ ଧୀର ସୁସ୍ଥ ମନରେ। ଆଉ ଛୋଟ ପିଲାମାନେ ବଢ଼ିଆ ଅଭିନୟ କରୁଛନ୍ତି, ସମସ୍ତେ ଆଶୀର୍ବାଦ କଲେଣି। ଆଉ କିଛି ପ୍ରଶ୍ନ ପଚରା ଚାଲିଛି ଆମର ମଧ୍ୟସ୍ଥି ସିଦ୍ଧାନ୍ତ ବାବୁ ଆଉ ପୁଅ ଘରର ଲୋକମାନେ ପଚାରୁଛନ୍ତି। ନନା ତାଙ୍କର ବ୍ୟସ୍ତ ଅଛନ୍ତି ଦେଖିବାରେ ପାଞ୍ଜି, ରାଜ ଜୋଟକ କେବେ ମିଶୁଛି ଆଉ ବିବାହ ତାରିଖ କେବେ ବାହାରିବ। ସରିଲା, ଝିଅ ଦେଖା ସରିଲା। ଚା ଆସିଯାଇଛି କୁଣିଆମାନଙ୍କ ପାଇଁ। ଆଉ ଝିଅର ଭାଇ ଯିଏ ସେ ସମସ୍ତଙ୍କୁ ଦଉଛି ଚା କପ୍। ଆଉ ଏମିତି ସାଙ୍ଗମାନେ କୁମାର ପୂର୍ଣ୍ଣିମା ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ମାନେ କ'ଣ କହିଲେ ଆମର ଅଭିନୟ ଜାରି ରହିବ, ଯେମିତି ଓଡ଼ିଆ ପରମ୍ପରା ସବୁ ରହିଛି। ନନା କିନ୍ତୁ ପାଞ୍ଜି ଦେଖିବାରେ ପୁରା ବ୍ୟସ୍ତ ଅଛନ୍ତି। ଦେଖନ୍ତୁ, ଟୋଟାଲ ପୋଥି ପୁରାଣ ସବୁ ଆଣିକି ଆସିଛନ୍ତି, କିନ୍ତୁ ବିବାହ ତାରିଖ ବାହାରି ପାରୁନାହିଁ, ପୁରା କନଫ୍ୟୁଜରେ ଅଛନ୍ତି ନନା। ରାଜ ଜୋଟକ ମିଶୁଛି ନା ନାହିଁ ସେ ଦେଖିବେ। ସବୁ ଯେତିକ ସବୁ ପାଞ୍ଜି ଆମର ପୁରାଣ ପୋଥି ସବୁ ଆଣିକି ଆସିଛନ୍ତି। ଅଗାଧ ପାଣ୍ଡିତ୍ୟ ରହିଛି ତାଙ୍କର। ଏତେ ନିଖୁଣ ଭାବରେ ଅଭିନୟ ରାଜାର। ଆପଣମାନେ କମେଣ୍ଟ କରି କହିବେ ରାଜା ଆମର କେତେ ଦୂର ସଫଳ କରିଛି, ତାର ଯେଉଁ ରୋଲଟି ତାକୁ ମିଳିଛି କେତେ ଦୂର ସଫଳ। ଏବେ ଦୁଇ ସମୁଦି ଭିତରେ ଆଲୋଚନା ଚାଲିଛି, କେବେ କ'ଣ ବାହାଘର ହେବ। ମିଡିଏଟରି ରହିଛି, ନନା ରହିଛି, ଦୁଇ ସମୁଦି। ଏପଟେ ଯିଏ ବାଁ ପଟେ ଯିଏ ଝିଅର ବାପା, ସେପଟେ ପୁଅର ବାପା। ଆଉ ନନା କିନ୍ତୁ ବ୍ୟସ୍ତ ଅଛନ୍ତି, ନହେଲେ ପଇସା ମିଳିବନି ତାଙ୍କୁ ନା। ଯାହା ହଉ ସାଙ୍ଗମାନେ, ଆମ ଓଡ଼ିଆ ପରମ୍ପରା ଆମ ଗାଁର ପିଲାମାନେ ବଞ୍ଚେଇ ରଖିଛନ୍ତି।
ନା ଦେଖିଲ, ଜାତକ ଫାତକ ପଡୁଛି କି ନାହିଁ? ଦେଖିଲ କଣ ଭଲ ପଡୁଛି ନାହିଁ ବାହାଘର।
ଦେଖ।
ହଁ, ରାଜଜଟ ପଡୁଛି। ଆର ମାସ 6 ତାରିଖ ଦିନ ବାହାଘର ହବ। ଆଜି ସୁକୃତ କାମ ସାରିଦେବା।
ଆଜି ନିର୍ବନ୍ଧ।
ହଁ।
ଏବେ ନିର୍ବନ୍ଧ ପାଇଁ ଦୁଇ ସମୁଦିଙ୍କ ମଧ୍ୟରେ ଯେଉଁ ଥାଳି ଟେକା କାର୍ଯ୍ୟକ୍ରମ ରହିଛି, ଆରମ୍ଭ ହେବ, ଠାକୁର ଘର ହେବ। ଯାହା ହଉ, ପିଲାମାନେ ସବୁ କଥା ମନେ ରଖିଛନ୍ତି। ଆମର ବିବାହ କାର୍ଯ୍ୟ ପୂର୍ବରୁ ଯାହା ସବୁ ଅନୁଷ୍ଠିତ, ମାନେ ଯାହା ସବୁ ଅନୁଷ୍ଠିତ ହୁଏ, ସେସବୁ ପିଲାମାନେ ମନେ ରଖିଛନ୍ତି। ଏବେ ନିର୍ବନ୍ଧ କାର୍ଯ୍ୟ ଚାଲିବ। ନନା ପୁରା ଚେକା ମାଡ଼ି ବସିଗଲେଣି। ଦୁଇ ସମୁଦିକ କୋଳାଗ୍ରତ। ଏ ବାପ, ପୁରା ଖୁସି। ଆଉ ଏବେ ନିର୍ବନ୍ଧ। ନିର୍ବନ୍ଧରେ କ'ଣ ଫୁଲମାଳ ପିନ୍ଧା ପିନ୍ଧି ହେଲାଣି, ମୁଁ ବି ବୁଝିପାରୁନି। ଆଉ ଯୋଡ଼ିଟା ଦେଖନ୍ତୁ, ଆପଣମାନେ କମେଣ୍ଟ କରି କହିବେ କେତେ ଦୂର ସୁନ୍ଦର ଲାଗୁଛି ଆପଣମାନଙ୍କୁ। ପୁରା ରାଗିଗଲେଣି କ'ଣ ପୁଅ, ପୁରା ରାଗିଗଲେଣି। ତାପରେ ମୁଦି ପିନ୍ଧା ପିନ୍ଧି ହବ, ରିଙ୍ଗ ସେରିମନି ସରିଲା। ଏବେ କେକ୍ କଟା ହବ। ଆଉ ଗୋଟେ ଏପିସୋଡ଼ରେ ଆପଣମାନଙ୍କୁ ମୁଁ ଦେଖେଇବି ବିବାହ କାର୍ଯ୍ୟ କେମିତି କ'ଣ କରାଯାଉଛି। ଆଜି ଖାଲି କେକ୍ କଟା ହେବ, ତାପରେ ୱାଇଣ୍ଡ ଅପ୍ ହେବ। ଆଉ ଗୋଲାପ ଫୁଲ କିନ୍ତୁ ପକେଟରୁ ପଇଛି, ଯାହା ହଉ। ଯାହା ଯୋଡ଼ିଟା ପୁରା ମାନିବା ପାଇଁ ପଡ଼ିବ। ବାଛି ବାଛି ଝିଅ ପୁଅ ଯୋଡ଼ିଟାକୁ କରିଛନ୍ତି ଆମ ଗାଁର ପିଲାମାନେ। ଆଉ ସାଙ୍ଗମାନେ, ଆଜିର ଛୋଟ ଭିଡ଼ିଓଟି ଏମିତି ଥିଲା। କେମିତି କ'ଣ ଲାଗିଲା ନିଶ୍ଚିତ ଭାବେ କମେଣ୍ଟ କରିବେ। ରହିଲି, ପୁଣି ଦେଖାହେବା ଆଉ ଏକ ଫ୍ରେଶ୍ ଅଧ୍ୟାୟ ସହିତ। ଆପଣମାନେ ମଧ୍ୟ କମେଣ୍ଟ କରି କହିବେ, ଆପଣଙ୍କ ଗାଁରେ କୁମାର ପୂର୍ଣ୍ଣିମା ପାଖେଇ ଆସୁଛି, କି କି ଖେଳ ସବୁ ଅନୁଷ୍ଠିତ କରାଯାଉଛି, ନିଶ୍ଚିତ ଭାବେ କମେଣ୍ଟ କରିବେ। ପର୍ଯ୍ୟାୟକ୍ରମେ ଏସବୁ ଜିନିଷ ବୁଡ଼ି ଯାଉଥିବା ବେଳେ ଆମ ଗାଁରେ ପିଲାମାନେ ବଞ୍ଚେଇ ରଖିଛନ୍ତି। ଆ ପ୍ରକାରେ କୁମାର ପୂର୍ଣ୍ଣିମା ପର୍ଯ୍ୟନ୍ତ କେତେ ପ୍ରକାର ଖେଳ ରହିବ, କେତେ ପ୍ରକାର ନାଟକ ମଧ୍ୟ ରହିବ, ଆପଣମାନଙ୍କୁ ସବୁ ମୁଁ ଦେଖେଇବି। ରହିଲି, ଜୟ ଜଗନ୍ନାଥ।